Hello friends, welcome to Jobs and News. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅନଲାଇନ୍ରେ ହେଉଥିବା UG PG ପରୀକ୍ଷା ପାଇଁ ଆପଣଙ୍କର ଗାଇଡ଼ଲାଇନ୍ଟି ଚାଲି ଆସିଛି। ତେବେ ଗାଇଡ଼ଲାଇନ୍ର ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଏହି ଭିଡ଼ିଓରେ ପାଇପାରିବେ। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସହିତ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ଚାହିଁବି, ଆପଣମାନେ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏହି ଭିଡ଼ିଓଟି ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସରକାରୀ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ UG, ସ୍ନାତକ ଆଉ PG ଶେଷ ବର୍ଷ ବା ଫାଇନାଲ୍ ସେମିଷ୍ଟାର ପରୀକ୍ଷା ଅନଲାଇନ୍ରେ ହେବା ନେଇ ଉଚ୍ଚଶିକ୍ଷା ବିଭାଗ ବିବିଧ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ବିଭାଗୀୟ ସଚିବ ଶାଶ୍ୱତ ମିଶ୍ର ସମସ୍ତ ବିଦ୍ୟାଳୟ କୁଳପତି ଓ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି କହିଛନ୍ତି ଯେ କୋଭିଡ଼-19 ସଂକ୍ରମଣ ଲାଗି ଏବେ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। କୋଭିଡ଼ର ତୃତୀୟ ଲହର ଆସିବାକୁ ଥିବାରୁ ଆସନ୍ତା 2ରୁ 3 ମାସ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବାର ଆଶଙ୍କା ରହିଛି। ତେଣୁ କ୍ୟାମ୍ପସ୍ ପେନ୍ ପେପରରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା କରିବା ଏବେ ସମ୍ଭବପର ନୁହେଁ। ତେଣୁ ଗତ 18ରୁ 25 ତାରିଖ ମଧ୍ୟରେ ଉଚ୍ଚଶିକ୍ଷା ମନ୍ତ୍ରୀ ତିନିଟି ପର୍ଯ୍ୟାୟରେ ବିଭିନ୍ନ ଶିକ୍ଷାନୁଷ୍ଠାନ ମୁଖ୍ୟଙ୍କ ସହ ଆଲୋଚନା କରିବା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ଗାଇଡ଼ଲାଇନ୍ ଅନୁଯାୟୀ UG ଓ PG ଶେଷ ସେମିଷ୍ଟର ଛାତ୍ରଛାତ୍ରୀଙ୍କ ପରୀକ୍ଷା ଜୁଲାଇ ଅଗଷ୍ଟ ମାସରେ ହେବା। ଅଗଷ୍ଟ ସେପ୍ଟେମ୍ବର ମାସରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଛାତ୍ରଛାତ୍ରୀଙ୍କ ବ୍ୟାକ୍ ପେପର ପରୀକ୍ଷା ଜୁଲାଇ ଓ ଅଗଷ୍ଟ ମାସରେ ହେବ। ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ କଲେଜଗୁଡ଼ିକୁ ପରୀକ୍ଷାର ଦିନ ଧାର୍ଯ୍ୟ କରାଯିବେ। ତେବେ ଛାତ୍ରଛାତ୍ରୀ ନିଜ ଘରୁ କିମ୍ବା ଯେକୌଣସି ସୁବିଧା ନାହିଁ ସ୍ଥାନରେ ଏହି ଅନଲାଇନ୍ ପରୀକ୍ଷା ଦେଇପାରିବେ। ଯେଉଁ ଛାତ୍ରଛାତ୍ରୀଙ୍କ ଇଣ୍ଟରନେଟ୍ ସୁବିଧା ନାହିଁ, ସେମାନେ ନିକଟସ୍ଥ ଡିଗ୍ରୀ ମହାବିଦ୍ୟାଳୟ ଆସି ଅନଲାଇନ୍ରେ ପରୀକ୍ଷା ଦେଇପାରିବେ। ଅନଲାଇନ୍ ପରୀକ୍ଷାର ସମ୍ପୂର୍ଣ୍ଣ ପ୍ରକ୍ରିୟା ବିଶ୍ୱବିଦ୍ୟାଳୟ ପକ୍ଷରୁ ପରୀକ୍ଷାର୍ଥୀଙ୍କୁ ଜଣାଇ ଦିଆଯିବ। ଡାଉଟ୍ କ୍ଲିୟରିଂ କ୍ଲାସ୍ ଜୁଲାଇ ଶେଷ ସୁଦ୍ଧା ହେବ। ମହାବିଦ୍ୟାଳୟ ଅଧ୍ୟାପକମାନେ ମେଣ୍ଟର ଭାବେ UG PG ଶେଷ ବର୍ଷ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ଦାୟିତ୍ୱ ରହିବେ। ଛାତ୍ରଛାତ୍ରୀଙ୍କ ସହିତ ନିୟମିତ ଟେଲିଫୋନରେ ଯୋଗାଯୋଗ କରିବେ। ନିଜ ଗ୍ରୁପରେ ଛାତ୍ରଛାତ୍ରୀଙ୍କ ସୁବିଧା ସମ୍ପର୍କରେ ମେଣ୍ଟର ଅଧ୍ୟାପକ ଅବଗତ ହୋଇ ସେମାନଙ୍କ କିପରି ସୁବିଧା ଅନଲାଇନ୍ ମାଧ୍ୟମରେ ପରୀକ୍ଷା କରିପାରିବେ, ସେ ନେଇ ଆବଶ୍ୟକୀୟ ପଦକ୍ଷେପ ନେବେ। ମେଣ୍ଟର ଅଧ୍ୟାପକ ଯେଉଁ ସବୁ ଛାତ୍ରଛାତ୍ରୀଙ୍କ ଦାୟିତ୍ୱରେ ରହିବେ, ତାହାର ତାଲିକା, ଟେଲିଫୋନ୍ ନମ୍ବର ଆଦି ପ୍ରସ୍ତୁତ କରି କଲେଜ ୱେବସାଇଟ୍ ଜୁନ୍ 30 ସୁଦ୍ଧା ଉପଲବ୍ଧ କରାଇବେ। ଏହି ନିଷ୍ପତ୍ତି କେବଳ 2020-21 ଶିକ୍ଷାବର୍ଷ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଲାଗୁ ହେବ। UG ଓ PG ଅନ୍ୟ ସେମିଷ୍ଟାର ପରୀକ୍ଷା ସମ୍ପର୍କରେ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ ବୋଲି ସଚିବ ଶ୍ରୀ ଶ୍ରୀ ମିଶ୍ର ଚିଠିରେ ଉଲ୍ଲେଖ କରିଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠାରେ ଆପଣଙ୍କର UG PG ପାଇଁ ଗାଇଡ଼ଲାଇନ୍ଟି ଚାଲି ଆସିଛି। ଆପଣଙ୍କର UG PG ପରୀକ୍ଷାଟି ଅନଲାଇନ୍ରେ କରାଯିବ। ଛାତ୍ରଛାତ୍ରୀମାନେ ନିଜ ଘରୁ ବସି କିମ୍ବା ଯେଉଁଠାରେ ଆପଣଙ୍କ ସୁବିଧା ହେବ, ସେଠାରେ ବସିକି ସେମାନେ ଅନଲାଇନ୍ରେ ପରୀକ୍ଷାଟି ଦେବେ। ଆଉ ସେମାନଙ୍କର ପରୀକ୍ଷା ଯେଉଁ ବ୍ୟାକ୍ ପେପର୍ ମଧ୍ୟ ରହିଛି, ତାହା ମଧ୍ୟ ଆପଣଙ୍କର ଜୁଲାଇ ଶେଷରେ କିମ୍ବା ଆପଣଙ୍କର ଯେଉଁ ଅନଲାଇନ୍ ପରୀକ୍ଷାଟି ଆପଣଙ୍କ ଶେଷ ହେବ, ପ୍ରଥମେ ଯେଉଁ ରେଗୁଲାର ପିଲାମାନେ ଅଛନ୍ତି, ସେମାନେ ପରୀକ୍ଷା ଦେଇ ସାରିଲା ପରେ ଆପଣଙ୍କର ବ୍ୟାକ୍ ପେପର୍ ପିଲାମାନଙ୍କର ମଧ୍ୟ ପରୀକ୍ଷାଟି କରାଯିବ। ଯଦି ଆପଣଙ୍କ କୌଣସି ପ୍ରକାର ଅସୁବିଧା ହେବ, ତାହେଲେ ଆପଣମାନେ କଲେଜ କର୍ତ୍ତୃପକ୍ଷଙ୍କୁ ଫୋନ୍ କରିକି ମଧ୍ୟ ତାହା ବୁଝିପାରିବେ। ତ ଫ୍ରେଣ୍ଡସ୍, ଏତିକି ରହିଥିଲା ନ୍ୟୁଜ୍ର ଡିଟେଲ୍ସ। ଭିଡ଼ିଓଟି ଭଲ ଥିଲେ ଭିଡ଼ିଓଟି ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖାବ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ଆପଣଙ୍କୁ thank you ଆଉ ଗୁଡ୍ ବାଏ।